ହାବୁଡ଼ରେ ଏସ୍‌ଏଚ୍‌ଜି ଗ୍ରୁପ୍, ଥାନାରେ ମାମଲା। ଏଭଳି ଏକ ଘଟଣା ଘଟିଛି ପୁଇଁତଲା ଥାନା ଅନ୍ତର୍ଗତ ଖଇରମାଲ ଗାଁରେ। ଅଭିଯୋଗ ଅନୁସାରେ ଖଇରମାଲ ଗାଁରେ 10 ଜଣ ମହିଳାଙ୍କୁ ନେଇ ଏକ ଏସ୍‌ଏଚ୍‌ଜି ଗ୍ରୁପ୍ ଗଠିତ ହୋଇଥିବା ବେଳେ 35 ବର୍ଷର ବୈଦେହୀ ବରିହା ସେହି ଗ୍ରୁପରେ ସମ୍ପାଦିକା ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଗତ 3 ବର୍ଷ ତଳେ ସେହି ଗ୍ରାମର ଅଞ୍ଜନ କୁମାର ନାଗ ନାମକ ଜଣେ ଯୁବକ ଗାଁର ପିଲାମାନଙ୍କୁ ପାଠ ପଢ଼ାଇବା ସହ ଏସ୍‌ଏଚ୍‌ଜି ଗ୍ରୁପ୍ ମହିଳାମାନଙ୍କୁ ନାନା ପ୍ରକାର ଲୋଭ ଦେଖାଇଥିଲେ। ଲୋଭରେ ପଡ଼ି ଏସ୍‌ଏଚ୍‌ଜି ଗ୍ରୁପର ମହିଳାମାନେ ଏଚ୍‌ଡିଏଫ୍‌ସି ବ୍ୟାଙ୍କରୁ ଗ୍ରୁପର 10 ଜଣଙ୍କ ନାମରେ 3 ଲକ୍ଷ ଟଙ୍କା ଋଣ ଆଣି ଅଞ୍ଜନକୁ ଦେଇଥିଲେ। ଏହାପରେ ଅଞ୍ଜନ କିଛି ଦିନ ବ୍ୟାଙ୍କରେ ଋଣ କିସ୍ତି ପଇଠ କରିବା ପରେ ବାକି ଋଣ ଟଙ୍କା ଦେଲେ ନାହିଁ। ଏହାପରେ ବ୍ୟାଙ୍କ କର୍ମଚାରୀମାନେ ଏସ୍‌ଏଚ୍‌ଜି ଗ୍ରୁପର ମହିଳାମାନଙ୍କୁ ଋଣ ପ୍ରତିଶୋଧ ପାଇଁ କହୁଛନ୍ତି। ସେହିପରି ଗ୍ରୁପର 8 ଜଣ ମହିଳାଙ୍କ ନାମରେ ପୁଣି 2 ଲକ୍ଷ ଟଙ୍କା ଆକ୍ସିସ୍ ବ୍ୟାଙ୍କରୁ ଋଣ କରି ଅଞ୍ଜନ କୁମାର ନାଗଙ୍କୁ ଏସ୍‌ଏଚ୍‌ଜି ମହିଳା ଗ୍ରୁପ ଦେଇଥିବା ବେଳେ ସେହି ଋଣ ଟଙ୍କା ମଧ୍ୟ ସେ ପଇଠ କରୁନଥିବା ଯୋଗୁଁ ବ୍ୟାଙ୍କ କର୍ମଚାରୀମାନେ ଏସ୍‌ଏଚ୍‌ଜି ଗ୍ରୁପର ମହିଳାମାନଙ୍କୁ ଟଙ୍କା ଫେରସ୍ତ ମାଗୁଥିବା ଅଭିଯୋଗ କରିଛନ୍ତି। ଏପରିକି ମହିଳାମାନଙ୍କ ପାସବୁକରୁ ମଧ୍ୟ ଚଞ୍ଚକତା କରି ଅଞ୍ଜନ ଟଙ୍କା ଉଠାଇ ନେଇଥିବା ସମ୍ପୃକ୍ତ ମହିଳାମାନେ ଅଭିଯୋଗ କରୁଛନ୍ତି।
ନା ପ୍ରମିଳା ଆଡ଼ଜେ, ମୋର୍ ଗାଁ ହଉଛେ ଖଇରମାଲ, ମୋର୍ ପଞ୍ଚାୟତ ହଉଛେ ଛତାପିପଲ, ଆମର୍ ଥାନା ହଉଛେ ବଲାଙ୍ଗୀର।
କାଁ ହେଲା?
ଥାନା ଏଫଆଇଆର ଦେବାର୍ ଲାଗି ଆଇଛୁ।
କାହାର ନାଁରେ ଏଫଆଇଆର ଦେବାର ଲାଗି?
ଅଞ୍ଜନ କୁମାର ନାଗ ନାଁରେ।
କାଇଁ ଯେ ତାର ନାଁରେ ଏଫଆଇଆର ଦେବ?
ସେ ତାର୍ ନାଁରେ ସେ ପଇସା ଆମର ଖାଇଛେ ଆଜ୍ଞା। ଆମେ ଗ୍ରୁପ ଉଠେଇ ଦେଇଛୁଁ, ଦୁଇ ଦୁଇଟା ଗ୍ରୁପ। ଆମର ପଇସା ଗୁଟେ ବୁଝେଇଛେ 9 ମାସ ଆର୍ ଗୁଟେ ବୁଝେଇଛେ 6 ମାସ।
କେତେଟା ଲେଡ଼ିସ୍ ଅଛ?
ଆମେ 10ଟା ଲେଡ଼ିସ୍ ଅଛୁଁ।
କେନ୍ ଗାଁର?
ଖଇରମାଲର।
କେତେ ଟଙ୍କା ଲେଖାନ୍ ଉଠେଇଛେ?
ଗୁଟେ 25,000 ଆର୍ ଗୁଟେ 30,000।
ଟୋଟାଲ କେତେ ଟଙ୍କା ହେବା ସବୁ ଲେଡ଼ିସ୍?
55,000।
ଜଣକ 55,000 ଲେଖା। ଆଚ୍ଛା, ତ ଟୋଟାଲ 10-15 ଜଣ ଅଛ?
ହୁଁ, 10ଟା ମା।
ହେଲେ ପାଖାପାଖି କେତେ, 5 ଲାଖ ଟଙ୍କା?
ହଁ।
ତୁମର ସବୁ କହ, ତୁମର ଜାଣା।
ସେ କାଣା କରସି ଗୋ?
ସେ ହେଟା କହେଲା ଯେ ମୁଇଁ ଏଇଟା ମାଷ୍ଟର ହିସାବେ ଅଛେଁ, ମୁଇଁ ଛୁଆକୁ ପାଠ ପଢ଼ାମି, ଏନ୍ତା କର୍ମି ବୋଲି ଆମକୁ କହେଲା। ତମର ଛୁଆମାନଙ୍କନୁ ବହି ଖାତା ସବୁ ଆଇବା ସରକାରରୁ ବୋଲିକରି କହେଲା ଆଜ୍ଞା। ଆରୁ ଆମକୁ କହେଲା ଯେନ୍ତା ଆମେ ବିଶ୍ୱାସ କନୁ, ହଁ କନୁ, ଗାଁର ପିଲା, ମୋର୍ ଦାଦା ପୁଲିସ୍ ଅଛେ, ମୁଇଁ କାହିଁ ଯାଉଛେଁ, ମୁଇଁ ଗାଁର ପିଲା ପଲାମି କେଁ ବୋଲିକରି କହି ବସଲା। ଆର୍ ମୁଇଁ ହେନ୍ତା ବେଇମାନ କାମ ନି କରେଁ ବୋଇଲା, ଇଛିନିକା ସେ ବେଇମାନ କାମ କରୁଛି।
ସେ ଏବେ କେନ ଅଛେ?
ସେ ଖାଲି ଭୁବନେଶ୍ୱରରେ ଅଛେ ବୋଲି ମେସେଜ ପଠଉଛି।
କେତେ ଦିନ ହେଲାନ?
ହେଇଗଲାନ ଦିନା 15।
ଓହୋ, ଯେ ଆଜି ଥାନାକେ ଆଇଛ, ତାର ନାଁରେ ଏଫଆଇଆର ଦେବ?
ହଁ।
ଆର୍ କାଣା ଦାବି କରବ?
ଆମେ ଆମର କ୍ଷତିପୂରଣ ଯାହା ହେଇଛେ ସବୁ ଦେବେ। ମୋର ସୁନା ବି ଆଜ୍ଞା ଡିଜାଇନ ଫୁଲ ସାରେ ଆର୍ ହାଟେ ସେଟା ବି ମୋର୍ ନେଇଛି। ଆର୍ ମୋର୍ ଟଙ୍କା ବି 80,000 ଟଙ୍କା ମୋର୍ ଛୁଆ ନାଁରେ ଖାତା ଖୋଲିଦେମି ବୋଲି ସେଟା ବି ନେଇଛି।